ଆମର ବାଲୁଗାଁ, ମୁଁ ମାୟାନଗରରେ ରହୁଛି। ଆମେ ଚାରିଜଣ ଥିଲୁ। ଚାରିଜଣ ଥିବା ଭିତରେ ଆମେ କାହା ଦେଲେ ବି କଥାବାର୍ତ୍ତା ହେଇନୁ, କିଛି ନାହିଁ। ଆମେ ଚାରିଜଣ ଯେଉଁ ଛିଡ଼ା ହେଲୁ, ଆମେ କଥା ହେଲୁ କେଉଁଠିକି ଯିବା ମାଗିବା ପାଇଁ। ଆମେ ଯେତେବେଳେ ଚାରିଜଣ କଥା ହେଇଛୁ, ସେ ଲୋକ ସେପଟେ ଅଟୋ ଷ୍ଟାଣ୍ଡ ପଟେ ଥିଲା, ଏପଟକୁ ଆସିଲା। ଏପଟୁ ଯେତେବେଳେ ସେ ଆସିଛି, ଆସିବା ଭିତରେ ଏଠି ଆମେ ଯେଉଁ ଛିଡ଼ା ହେଇଛୁ ଚାରିଜଣ, ସେ ଆସି ଆମକୁ କହିଲା ଯେ, ଆଉ ଆମର ଗୋଟେ ସାଙ୍ଗଟାକୁ କହିଲା, ଆଉ ହବ କି? ସେ ଯେତେବେଳେ କହିଛି, ସେ ପଳେଇ ଆସିଛି। ତାପରେ ମୋ ପାଖକୁ ଯେତେବେଳେ ଆସିଲା, ମୁଁ କହିଲି, ଭାଇନା, ଆମେ ତ ଭିକ ମାଗିବାକୁ ଯାଉଛୁ, ଆମେ ସେଇ କାମ କରୁନୁ, ଆଉ ଜହରି ଏଠୁ କାହିଁ ତମେ ଯେତେବେଳେ ମାଡ଼ଗୋଳ ସୃଷ୍ଟି ହେବ, ଜହରି ବୋଲି ମୁଁ କହିଛି। କହିବା ଭିତରେ ସେ ଯେତେବେଳେ ଗଲେ, ତାପରେ ହେଲେ ବି ସେତେବେଳକୁ ଦୀପୁ ଆସି, ଆମର ଗୋଟେ ତାର ହଜବେଣ୍ଡ ଥିଲେ, ଆଉ ସିଏ ଆସି ତେଲ ପକେଇ ଯେତେବେଳେ ଆସିଲେ, ଆଉ ସିଏ ଛିଡ଼ା ହେଇଛି, ସେ କହିଲା ଯେ ଆଉ କାହିଁ ତାଙ୍କ ଯେତେବେଳେ ମାଡ଼ ଲାଗୁଛ ଭାଇନା, ଜହରି ଏଇଠୁ କହିବାରୁ ସେ ତାପରେ କ'ଣ ଏଇଠୁ ପକେଟରୁ, ହାଫ୍ ପ୍ୟାଣ୍ଟ ପକେଟରୁ କାଢ଼ିକି ଏକାଥରେ ବାହାରିଲା, ଏକାଥରେ ଆମକୁ ଏକାଥରେ ବୁଲେଇଲା, ଘିରି ଘିରି କରିକି ବୁଲେଇଲା। ଆଉ ମୁଁ କହୁଛି, କାହିଁ ମାଡ଼ ଲାଗୁଛ, ଜହରି ଚୁଛାରେ କହୁ କହୁ ହେଲେ ବି ମୋ ବେକରେ ଗେଞ୍ଜିଲା। ମୋ ବେକରେ ଯେତେବେଳେ ଗେଞ୍ଜିଲା, ମୁଁ କ'ଣ କରିବି? ଯେତେବେଳେ ମୋ ଦେହରୁ ବ୍ଲଡ଼ଟା ବାହାରୁଛି, ମୁଁ ମାଡ଼ଟା ଖାଉଛି ଯେତେବେଳେ, ମୁଁ କ'ଣ ବାହାରକୁ ପଳେଇବି କି? ଯେତେବେଳେ ମୋ ସାଙ୍ଗଟା ବାଡ଼ଉଛି, ମୁଁ କ'ଣ ବାହାରିବି କି? ତାପରେ ଯେତେବେଳେ ବାହାରିଲି, ବାଡ଼େଇଲି, ତାପରେ ସେ ଟେଷ୍ଟର ବି ଛାଡ଼ୁନି। ତାପରେ ଅଟୋ ଷ୍ଟାଣ୍ଡ ଆଡ଼େ ଗଲା, ଅଟୋ ଷ୍ଟାଣ୍ଡ ଆଡ଼େ ବୁଲି ବୁଲିକି ଆଉ ଥରେ ଇଆଡ଼େ ଆସିଲା।